ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା 2024 ମସିହା ଜୁନ ମାସ 12 ତାରିଖ ଦିନ ଶୁକ୍ର ତାଙ୍କ ମିତ୍ର ରାଶି ମିଥୁନ ରାଶିରେ ପ୍ରବେଶ କରିବେ। ମିଥୁନ ରାଶି ବୁଧଙ୍କର ରାଶି ଅଟେ। ଶୁକ୍ର ବୁଧ ପରସ୍ପର ମିତ୍ର ମଧ୍ୟ ଅଟନ୍ତି। ଶୁକ୍ର ଜୁନ ମାସ 12 ତାରିଖ ଦିନ ଠାରୁ ଜୁଲାଇ ମାସ 6 ତାରିଖ ପର୍ଯ୍ୟନ୍ତ ମିଥୁନ ରାଶିରେ ରହିବେ। ଏହି ସମୟରେ ସେ ରବିଙ୍କ ସହିତ ଯୋଗ ହେବେ, ପୁନଶ୍ଚ ବୁଧଙ୍କ ସହିତ ମଧ୍ୟ ଯୋଗ ହେବେ। ଦର୍ଶକ ବନ୍ଧୁ, ରବି ଶୁକ୍ରଙ୍କର ଯୋଗ ଜୀବନରେ ବେଶୀ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିନଥାଏ, କିନ୍ତୁ ବୁଧ ଶୁକ୍ରଙ୍କର ଯୋଗ ଆପଣଙ୍କ ଜୀବନରେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାଏ। ରବିଙ୍କ ପ୍ରଭାବରେ ଶୁକ୍ର ଅସ୍ତ ହୋଇଯାଏ, ବଳହୀନ ହୋଇଯାଏ, ଦୁର୍ବଳ ମଧ୍ୟ ହୋଇଯାଏ। କିଛି ଦିନ ପର୍ଯ୍ୟନ୍ତ ଶୁକ୍ର ମଧ୍ୟ ଦୁର୍ବଳ ରହିବେ, କିନ୍ତୁ ଏଇ ଯେଉଁ ସମୟ ରହିବ ଅନେକ ରାଶିରେ ଶୁଭତ୍ୱ ଫଳ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ପ୍ରାପ୍ତି ହେବ। ଶୁକ୍ର ଭୋଗ ବିଳାସର ସୁଖ ଆପଣଙ୍କୁ ପ୍ରଦାନ କରିଥାନ୍ତି। ପ୍ରେମିକ ପ୍ରେମିକା ମାନଙ୍କର ସମ୍ପର୍କ ବୃଦ୍ଧି କରାଇଥାନ୍ତି, ପ୍ରେମରେ ସଫଳତା ପ୍ରଦାନ କରିଥାନ୍ତି। ସାଂସାରିକ ସୁଖ, ଦାମ୍ପତ୍ୟ ଜୀବନର ସୁଖ, ଯାନବାହନର ସୁଖ, ଭୌତିକ ସୁଖ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଜୀବନଟାକୁ ଯେମିତି ପ୍ରେମମୟ କରିଥାନ୍ତି, ସଙ୍ଗୀତମୟ କରିଥାନ୍ତି ଏବଂ ଆପଣ ମଧ୍ୟ ଶୁକ୍ରଙ୍କ ପ୍ରଭାବରେ ଅଧିକ ରୋମାଣ୍ଟିକ ହୋଇଥାନ୍ତି। ଆସନ୍ତୁ ଜାଣିବା 12 ଗୋଟି ରାଶିମାନଙ୍କ ଉପରେ ଏ ଶୁକ୍ର ଗ୍ରହଙ୍କର ପ୍ରଭାବ କିପରି ରହିବ। ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିର ତୃତୀୟ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଆପଣ ଏହି ସମୟରେ ଜୀବନରେ ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି କରିବେ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଭାବ ଆଦାନ ପ୍ରଦାନ କ୍ଷେତ୍ରରେ ଅନେକ ସୁଯୋଗ ସଫଳତା ପ୍ରାପ୍ତି ହେବ। କମ୍ୟୁନିକେସନ ସ୍କିଲ୍ ଆପଣଙ୍କର ବୃଦ୍ଧି ପାଇବ। ଯାତ୍ରାର ସୁଖ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରେ ପରିବର୍ତ୍ତନ ସହିତ ଛୋଟମୋଟ ସ୍ଥାନକୁ ଅଧିକ ବ୍ୟବସାୟୀ ବନ୍ଧୁମାନେ ଯାତ୍ରା କରିପାରନ୍ତି। ଲେଖାପଢ଼ା ଠାରୁ ଆରମ୍ଭ କରି କଳା, ସଙ୍ଗୀତ, ନୃତ୍ୟ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ପ୍ରାଧାନ୍ୟ ମଧ୍ୟ ବଜାୟ ରହିବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣଙ୍କର ଜୀବନସାଥୀ ବହୁତ ପରିଶ୍ରମ କରିବେ ଆପଣଙ୍କ ଜୀବନରେ ଉନ୍ନତି ପ୍ରଗତି କରିବା ପାଇଁ। ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। କଥାବାର୍ତ୍ତାରେ ଆପଣଙ୍କର ନିୟନ୍ତ୍ରଣ ଆସିବ, ସଂଯମତା ଆସିବାର ସମ୍ଭାବନା ରହିଛି। କୌଣସି ଉତ୍ତମ ଭୋଜନ ଆପଣଙ୍କୁ ଗୋଟେ ଦିନରେ ଭଲ ଭାବରେ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣ ନିଜ ପରିବାର ସହିତ ଅଧିକ ସମୟ ଏହି ସମୟରେ ବିତାଇ ପାରନ୍ତି। ଭଲ ଭଲ କଥା କହି ଅନ୍ୟମାନଙ୍କୁ ମଧ୍ୟ ଆକର୍ଷିତ କରିପାରନ୍ତି। ନୂତନ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରିବେ। କାର୍ଯ୍ୟକ୍ଷେତ୍ରରେ ଅର୍ଥ ଲାଭ ହେବାର ସମ୍ଭାବନା ମଧ୍ୟ ଏହା କିଛି ବଢ଼ାଇପାରେ। ପରିଶ୍ରମ ଆପଣଙ୍କର ପ୍ରତ୍ୟେକ ଦିନ ଲାଗି ରହିବ ଜୀବନରେ କୁଟୁମ୍ବଜନଙ୍କୁ ଖୁସି ରଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିରେ ଶୁକ୍ରଙ୍କର ଚଳନ ରହିବ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସଫଳତାର ସମୟ ରହିବ। ଆପଣ କାହାକୁ ଏହି ସମୟରେ ପ୍ରପୋଜ ଇତ୍ୟାଦି କରିପାରନ୍ତି। ବିବାହ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହୋଇପାରେ। ବିବାହ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ପୂର୍ବ ଅପେକ୍ଷା କିଛି ଉନ୍ନତ ପ୍ରଦର୍ଶନ ମଧ୍ୟ କରିପାରନ୍ତି। କଳା, ସଙ୍ଗୀତ, ନୃତ୍ୟ ଇତ୍ୟାଦି କ୍ଷେତ୍ରରେ ଅଧିକ ରୁଚି ଆପଣଙ୍କର ବଢ଼ିପାରେ। କିଛି ଜିନିଷପତ୍ର କିଣାକିଣି କରିପାରନ୍ତି। ବସ୍ତ୍ର, ଅଳଙ୍କାର, ଯାନବାହନ କିଣାକିଣି କ୍ଷେତ୍ରରେ ଆପଣ ଭଲ ସୁଯୋଗ ମଧ୍ୟ ଏହି ସମୟରେ ପ୍ରାପ୍ତି କରିପାରନ୍ତି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ତେଣୁ ଶୁକ୍ର ଆପଣଙ୍କ ଜୀବନରେ କିଛିଟା ଭୋଗ ବିଳାସ ମଧ୍ୟ ବଢ଼ାଇବେ, ଖର୍ଚ୍ଚ ମଧ୍ୟ ବଢ଼ାଇ ପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନେ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି କରିବେ। ଘରଠାରୁ ଦୂରକୁ ଯାଇ ବୁଲାବୁଲି କରିବାର ଅନେକ ସୁଯୋଗ ଏହି ସମୟରେ ସେମାନେ ନେଇପାରନ୍ତି। ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି କିଛି ସେ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ମଧ୍ୟ କରିପାରନ୍ତି। ମାଙ୍କ ସହିତ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ପ୍ରାପ୍ତି କରିବେ। ବନ୍ଧୁଙ୍କ ସହିତ କିଛି ମତାନ୍ତର ହେବାର ସମ୍ଭାବନା ରହିଛି। ତାଙ୍କ ସହିତ ଉତ୍ତମ ସମ୍ପର୍କ ଆପଣ ଏହି ସମୟରେ ରଖନ୍ତୁ।
ପରିବାର ସହିତ ବୁଲାବୁଲି କରିବା ପାଇଁ ଅତ୍ୟନ୍ତ ସୁବର୍ଣ୍ଣ ସମୟ ରହିଛି। ଗାଡ଼ି ଘୋଡ଼ା, ଯାନବାହନ, ଘର ଦ୍ୱାରରେ ଅଧିକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ମଧ୍ୟ ଏ ଶୁକ୍ର ବଢ଼ାଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନେ ଜୀବନରେ କର୍ମକ୍ଷେତ୍ରରେ ବହୁତ ସଫଳତା ଏହି ସମୟରେ ପ୍ରାପ୍ତି କରିବେ। ନୂତନ କର୍ମ ଗୁଡ଼ିକ ଆରମ୍ଭ କରିବେ। କାର୍ଯ୍ୟଭାର ଅଧିକ ନେବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ସେମାନେ ଏହି ସମୟରେ ସଫଳ ମଧ୍ୟ ହୋଇପାରନ୍ତି। ସେ କର୍ମରୁ ଭଲ ରୋଜଗାର ସେମାନେ ପ୍ରାପ୍ତି କରିପାରନ୍ତି। ଆୟ ଆପଣଙ୍କର ପୂର୍ବ ଅପେକ୍ଷା କିଛି ବଢ଼ିଯିବାର ସମ୍ଭାବନା ମଧ୍ୟ ରହିଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଗର୍ଭ ଧାରଣ କରିବା ପାଇଁ ଅନୁକୂଳ ସମୟ ରହିବ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଭଲ ସମୟ ରହିବ। ଆପଣ ଏହି ସମୟରେ ସନ୍ତାନ ସୁଖ ପାଇବା ସହିତ ନୂତନ ଯାନବାହନ, ବସ୍ତ୍ର, ଅଳଙ୍କାର ମଧ୍ୟ କିଣାକିଣି କରିବାର ସୁଯୋଗ ପାଇପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ କିଛି ଭଲ ପ୍ରଦର୍ଶନ ମଧ୍ୟ ଏହି ସମୟରେ କରିପାରନ୍ତି। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ରୋଜଗାରର ସ୍ଥିତି ଭଲ ରହିବାର ସମ୍ଭାବନା ରହିଛି। ପ୍ରେମିକ ଏବଂ ପ୍ରେମିକାମାନେ ପରସ୍ପର ମଧ୍ୟରେ ଅତ୍ୟନ୍ତ ଉତ୍ତମ ସମ୍ପର୍କ ଗୁଡ଼ିକ ଅତିବାହିତ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦଶମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଏହି ସମୟରେ ନୂତନ କାର୍ଯ୍ୟଭାର ଆପଣ ନେଇପାରନ୍ତି। ଅଧିକ ପରିଶ୍ରମ କିଛି ଜୀବନରେ ମଧ୍ୟ କରିବାର ସମ୍ଭାବନା ରହିଛି। ପାରିବାରିକ ଜୀବନରେ କିଛି ଖୁସି ଆସିବାର ସମ୍ଭାବନା ମଧ୍ୟ ରହିଛି। ଆପଣ ନିଜ ରୋଜଗାରକୁ ବଢ଼ାଇବା ପାଇଁ ନିତ୍ୟଦିନ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବେ। ବରିଷ୍ଠ ବ୍ୟକ୍ତିମାନଙ୍କର ସହାୟତା ମଧ୍ୟ ଆପଣ ପ୍ରାପ୍ତି କରିପାରନ୍ତି। ସରକାରୀ କ୍ଷେତ୍ରଠାରୁ ଆରମ୍ଭ କରି ବେସରକାରୀ କ୍ଷେତ୍ର, କସ୍ମେଟିକ୍ ପ୍ରଡକ୍ଟ ଇତ୍ୟାଦି ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଜୁଏଲାରୀ, ଅଳଙ୍କାର, ଶାଢ଼ୀ ଦୋକାନ, ଟେଣ୍ଟ ହାଉସ୍ ଇତ୍ୟାଦି କରୁଛନ୍ତି, ସେମାନେ ନୂଆ କାମ ବା କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାର ଅଧିକ ସୁଯୋଗ ଏହି ସମୟରେ ପାଇପାରନ୍ତି। କର୍ମକ୍ଷେତ୍ରରେ ଶୃଙ୍ଖଳା ବଜାୟ ରଖିବାକୁ ପଡ଼ିବ। କାହା ସହିତ ମତଭେଦ କରନ୍ତୁ ନାହିଁ। ଠିକ ସମୟରେ କାର୍ଯ୍ୟଗୁଡ଼ିକ ସାରିଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ନବମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ବହୁ ପରିଶ୍ରମ ପରେ ଭାଗ୍ୟ କ୍ଷେତ୍ରରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି। ବାଧା ପ୍ରତିବନ୍ଧକ ତ ଲାଗି ରହିବ, ସେ ସବୁକୁ ଭୂକ୍ଷେପ ନ କରି ଆପଣ ନିଜ କାର୍ଯ୍ୟରେ ମଧ୍ୟ ଆଗେଇ ଯିବେ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ ଦେଇପାରନ୍ତି। ଜୀବନରେ କିଛି ପରିବର୍ତ୍ତନର ଯୋଗ ମଧ୍ୟ ଆସିପାରେ। ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ କରିପାରନ୍ତି। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି କିମ୍ବା କୌଣସି ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ପ୍ରାପ୍ତି କରିବେ। ବନ୍ଧୁଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ପିତାଙ୍କ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଆୟ ବ୍ୟୟ ପ୍ରାୟତଃ ଏହି ସମୟରେ ଆପଣଙ୍କର ସମାନ ରହିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କଲା ପରେ ସଫଳ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ଅଷ୍ଟମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଆପଣଙ୍କର ପରିଶ୍ରମ ପ୍ରତ୍ୟେକ ଦିନ ଅଧିକ ରହିବ। ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ଏହି ସମୟରେ ସମାନ ରହିବାର ସମ୍ଭାବନା ରହିଛି। ଖର୍ଚ୍ଚ ବୃଦ୍ଧି କିଛି ଲାଗି ରହିବ। ଗୁପ୍ତରେ କିଛି ସମ୍ପର୍କ କାହା ସହିତ ବଢିବାର ସମ୍ଭାବନା ରହିଛି। ପ୍ରେମିକ ଏବଂ ପ୍ରେମିକା ମାନେ ଟିକେ ସତର୍କ ରହିବେ। ସମ୍ପର୍କରେ କିଛି ବ୍ୟାଘାତ ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। କିଛି ଇନଫେକ୍ସନ ପରିସ୍ରା ନଳୀରେ ହବାର ସମ୍ଭାବନା ରହିଛି। ଯେଉଁମାନଙ୍କର କିଡନୀ ସମ୍ବନ୍ଧିତ ରୋଗ ରହିଛି, ତ୍ୱଚା ସମ୍ବନ୍ଧିତ ରୋଗ ରହିଛି, ସେମାନେ ଏହି ସମୟରେ ଡାକ୍ତରଙ୍କର ଅଧିକ ପରାମର୍ଶ ମଧ୍ୟ ନେଇପାରନ୍ତି। କାହା ସହିତ ମତଭେଦ କରନ୍ତୁ ନାହିଁ, ମନମାଳିନ୍ୟ କରନ୍ତୁ ନାହିଁ। ନିଜ କାର୍ଯ୍ୟରେ ଅଧିକ ଯୋଗଦାନ ଦିଅନ୍ତୁ। ଜୀବନସାଥୀଙ୍କର ସହଯୋଗ ଅଧିକ ନିଅନ୍ତୁ। ତାଙ୍କ ସହିତ ମନମାଳିନ୍ୟ ସମୟ ସମୟ ହବାର ସମ୍ଭାବନା ଏହା ବଢ଼ାଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ସପ୍ତମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ବ୍ୟବସାୟ ବାଣିଜ୍ୟକୁ ଆପଣ ଅଧିକ ବଢ଼ାଇ ପାରନ୍ତି। ବ୍ୟବସାୟରୁ କିଛି ଆର୍ଥିକ ଲାଭ ମିଳିବାର ସମ୍ଭାବନା ରହିଛି। ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହବାର ଅଧିକ ସମ୍ଭାବନା ମଧ୍ୟ ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ଆପଣଙ୍କର ପାର୍ଟନରଙ୍କ ସହିତ, ଆପଣଙ୍କର ଜୀବନସାଥୀଙ୍କ ସହିତ କିଛି ମନୋମାଳିନ୍ୟ ଉପୁଜିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହୁଥିବାରୁ ତାଙ୍କ ଦେହ ପାର ଅଧିକ ଯତ୍ନ ନିଅନ୍ତୁ। ଆପଣ ଟିକେ ରୋମାଣ୍ଟିକ ମଧ୍ୟ ରହିବେ। ନିଜ କାର୍ଯ୍ୟରେ ଅଧିକ ମନୋନିବେଶ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ଷଷ୍ଠ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। କର୍ମକ୍ଷେତ୍ରରେ କିଛି ନୂତନ ସୁଯୋଗ ପ୍ରାପ୍ତି କରିବେ। ପଛରେ କେହି ଲୋକ ଚୁଗୁଲିଆମି କରିପାରନ୍ତି କିମ୍ବା ଶତ୍ରୁତା ଆଚରଣ ମଧ୍ୟ କରିପାରନ୍ତି। ସତର୍କ ରହି ପ୍ରତ୍ୟେକ କାର୍ଯ୍ୟ କରିବେ। କୌଣସି ମହିଳା କର୍ମଚାରୀଙ୍କ ଠାରୁ ଅଧିକ ସମ୍ପର୍କ ଏହି ସମୟରେ ଆଶା କରନ୍ତୁ ନାହିଁ, ସେ ଆପଣଙ୍କର ସମୟ ଗୁଡ଼ିକ ବର୍ବାଦ ମଧ୍ୟ କରିପାରନ୍ତି। ସେସବୁ ପ୍ରତି ଆପଣଙ୍କୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କାମର ଚାପ ଟିକେ ଅଧିକ ରହିବ, କିନ୍ତୁ ରୋଜଗାର ଯାହା ଯେମିତି ଆସୁଥିଲା ପୂର୍ବ ଅପେକ୍ଷା ମଧ୍ୟ ଆସିପାରେ। କୌଣସି ଗଣ୍ଡଗୋଳ କିମ୍ବା କୌଣସି ମତଭେଦରେ ଆପଣ ନ ପଡ଼ନ୍ତୁ। ନିଜ କାର୍ଯ୍ୟରେ ଅଧିକ ମନୋନିବେଶ କରନ୍ତୁ। ଯେଉଁମାନଙ୍କର କିଡନୀ ସମ୍ବନ୍ଧିତ ରୋଗ ରହିଛି, ତ୍ୱଚା ସମ୍ବନ୍ଧିତ ରୋଗ ରହିଛି, ସ୍ତ୍ରୀ ରୋଗ ରହିଛି, ସେମାନେ ଏହି ସମୟରେ ଡାକ୍ତରଙ୍କର ପରାମର୍ଶ ଅଧିକ ନେବେ। ସେସବୁ ରୋଗ ବ୍ୟାଧି କିଛି ସମୟ ସମୟ ଅଧିକ ବଢ଼ିବାର ସମ୍ଭାବନା ରହିଛି। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସମୟଟା ଏତେ ଅନୁକୂଳ ସବୁ ସମୟରେ ରହି ନପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ପଞ୍ଚମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ସନ୍ତାନ ସୁଖ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ କରିପାରନ୍ତି। ଏହି ସମୟରେ ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ଆପଣ ସମୟ ଗୁଡ଼ିକ ମଧ୍ୟ ଅତିବାହିତ କରିପାରନ୍ତି। ଆପଣ ଏହି ସମୟରେ ଗର୍ଭଧାରଣ ମଧ୍ୟ କରିବାର ସମ୍ଭାବନା ଏ ଶୁକ୍ର ବଢ଼ାଇପାରେ। ଏହି ସମୟରେ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି ଲାଭ କରିପାରନ୍ତି। ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ କିଛି ରୋଜଗାର ବଢ଼ିବ। ଯାନବାହନ କିଣାକିଣି ଠାରୁ ଆରମ୍ଭ କରି ଘରର ବିଭିନ୍ନ କାର୍ଯ୍ୟ କ୍ଷେତ୍ରରେ ଆପଣ ମଧ୍ୟ ସଫଳ ହୋଇପାରନ୍ତି। ଭାଗ୍ୟ କ୍ଷେତ୍ରରେ ଉନ୍ନତି ଆସିବ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ କିଛି ରୋଜଗାର ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ଚତୁର୍ଥ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। କାରବାର କ୍ଷେତ୍ରରେ କିଛି ଉନ୍ନତି ଲାଭ ହେବ। ବ୍ୟବସାୟ ବାଣିଜ୍ୟରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି। ନୂତନ ଗୃହ ଇତ୍ୟାଦି ଆରମ୍ଭ କରିପାରନ୍ତି। ପୁରାତନ ଗୃହର କାର୍ଯ୍ୟ ମଧ୍ୟ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଯାନବାହନ କିଣାକିଣି ଠାରୁ ଆରମ୍ଭ କରି ଜମିବାଡ଼ି କାର୍ଯ୍ୟ କ୍ଷେତ୍ରରେ ଆପଣ ସଫଳ ହୋଇପାରନ୍ତି। ପାରିବାରିକ ଜୀବନରେ କିଛିଟା ସୁଖ ମଧ୍ୟ ଆସିପାରେ। କର୍ମକ୍ଷେତ୍ରରେ ଚାପ ଟିକେ କମି ରହିବ। ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ଏହି ସମୟରେ ସମାନ ରହିବାର ସମ୍ଭାବନା ରହିଛି। କୌଣସି ମହିଳା ବନ୍ଧୁଙ୍କ ସହିତ ଅଧିକ ସମ୍ପର୍କ ମଧ୍ୟ ଏହି ସମୟରେ ବୃଦ୍ଧି ପାଇପାରେ। ଯେଉଁମାନେ ଟ୍ରାଭେଲିଂ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, କୃଷି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେମାନେ କିଛି ନୂତନ କାର୍ଯ୍ୟ ଏହି ସମୟରେ ଆରମ୍ଭ କରି ନିଜର ବ୍ୟବସାୟ ବାଣିଜ୍ୟକୁ ମଧ୍ୟ ବଢ଼ାଇ ପାରନ୍ତି। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।